ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ପୋଲିସର ଛାନଭିନ ଜାରି ରହିଛି। ବାଲେଶ୍ୱର ଖଇରା ଥାନା ଶରତ ଅଞ୍ଚଳରେ 8 ବର୍ଷ ଧରି ବାବୁଲା ତାଙ୍କ ପତ୍ନୀ ଏବଂ ପିଲାଙ୍କ ସହିତ ରହି ଆସୁଥିଲେ। ତେବେ ସବୁବେଳେ ବାବୁଲା ମଦ ପିଇ ପତ୍ନୀଙ୍କୁ ମାରପିଟ କରୁଥିବାର ଅଭିଯୋଗ ହେଉଥିଲା। ଗତ 4 ଦିନ ତଳେ ବାବୁଲା ମଦ ପିଇ ତାଙ୍କ ସ୍ତ୍ରୀଙ୍କୁ ବାଡ଼ିରେ ପିଟୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ଜାଣିବା ପରେ ବାବୁଲା ଜଙ୍ଗଲରେ ସ୍ତ୍ରୀଙ୍କ ମୃତଦେହ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲା। ଆଜି ସେହି ଅଞ୍ଚଳରେ ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକମାନେ ଖଇରା ପୋଲିସକୁ ଏ ବାବଦରେ ଖବର ଦେଇଥିଲେ ଏବଂ ଖଇରା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତକୁ ଫେରାର ରହିଛି।
ତାଙ୍କ ନାଁ କ'ଣ?
ବାବୁଲା, ଯିଏ ଏଠି ରହିକି ଲେବର କାମ କରନ୍ତି, ବାବୁଲା, ତାଙ୍କ ସ୍ତ୍ରୀ।
ତାଙ୍କ ସ୍ତ୍ରୀ ନାଁ କ'ଣ?
କ'ଣ ମାଣିକ ଏମିତି କ'ଣ।
କ'ଣ ହେଇଥିଲା?
ତାଙ୍କର ସ୍ୱାମୀ ସ୍ତ୍ରୀ ମାଲ ପିଇକି ସବୁବେଳେ ଝଗଡ଼ା ହୁଏ, ଲେବର କାମ କରନ୍ତି, ଝଗଡ଼ା ହୁଏ। ଏଇ 4-5 ଦିନ ହେଲା ତାର କ'ଣ ଗଣ୍ଡଗୋଳ ହେଇଥିଲା। ଆଉ 4-5 ଦିନ ହେଲା ବି ଦୁଇ ଜଣ ଦେଖା ଦର୍ଶନ ନାହିଁ, ସ୍ୱାମୀ ବି ଫେରାର, ଇଏ ବି ନାହିଁ। ଆଜି ଦେଖିଲା ବେଳକୁ ଏଇ କେସ୍।